2014 ମସିହାରେ ଆମେ ବାହାରେ ଥାଉ ସେତେବେଳେ ଭଡ଼ାରେ, ଗୋଟେ ବହୁତ ବଡ଼ ବିପଦରେ ପଡ଼ିଗଲୁ, ଯେଉଁ ଜିନିଷଟା ଆମେ କାହାରି ଆଗରେ ପ୍ରକାଶ କରିପାରୁନୁ। କିନ୍ତୁ କ'ଣ କରିବା, ଦୁଇ ଜଣ ଯାକ ବହୁତ ସମାଧାନ ନା, ଆମର ତ ବାବା ଏକା ସାହାରା, ଚାଲ ବାବାଙ୍କ ପାଖକୁ। ତାପରେ ଆମେ ରାତିରେ ଆସି ବାବାଙ୍କ ପାଖରେ ପହଞ୍ଚିଲୁ। ଆଉ ସମସ୍ତଙ୍କ ଏମିତି କଥା ଯେ ଆମେ ସମସ୍ତଙ୍କ ଆଗରେ ପ୍ରକାଶ କରିପାରିବାନି। ବାବା କହିଲେ କ'ଣ ହେଲା? ମୁଁ ବାବା ଏକାନ୍ତରେ ଆମର ଟିକେ ଗୋଟେ କଥା କହିବ। ହଉ ଠିକ୍ ଅଛି। ବାବା ଆମକୁ ଏକୁଟିଆ ଡାକିଲେ, କ'ଣ କଥା ଆମେ ବାବାଙ୍କୁ କହିଲୁ। ବାବା କହିଲେ ହଉ ଚିନ୍ତା କରନି, ଯାଅ ଗୋଟେ ଗାଦିରେ ମାର୍ଜନା କର, ଆଉ ସେଇ ତାଙ୍କୁ ଗୋଟେ ଅନନ୍ତଙ୍କ ପାଖରେ ଦୀପ ଟିକେ ଜାଳ। ତାପରେ ଆମେ ଜାଳିଲୁ। ତାପରେ ଯେଉଁ ପ୍ରୋବ୍ଲେମଟା ମାନେ ଏତେ ଆମକୁ ଆମେ ଭାବୁଥିଲୁ ଯେ ଏଇଟା ମାନେ ଏଇ ସମସ୍ୟାର କିଛି ସମାଧାନ ନାହିଁ, ଆଉ 5 ଦିନ ପରେ ଦେଖିଲା ବେଳକୁ ସେ ସମସ୍ୟା ଆମର ପୁରା ସମାଧାନ ହେଇଯାଇଛି। ଆଉ ଆମେ ମାନେ ଏତେ ଦୁଇ ଜଣ ଯାକ ଖୁସି ହେଇଗଲୁ, ମାନେ ତାପରେ ଆମର ମାନେ ପୁରା ଜୀବନ ଆମର ବଦଳି ଯାଇଛି। ଆମେ ମାନେ ସେଇଦିନ ପାଖରୁ ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ।